ଆଜି ଓ ଆସନ୍ତାକାଲି ରାତିରେ ବନ୍ଦ ରହିବ ପେଟ୍ରୋଲ ପମ୍ପ। ଆଜି ସନ୍ଧ୍ୟା 6ଟାରୁ ଆସନ୍ତାକାଲି ସକାଳ 6ଟା ଏବଂ 28 ତାରିଖ ସନ୍ଧ୍ୟା 6ଟାରୁ 29 ତାରିଖ ସକାଳ 6ଟା ଯାଏଁ ରାଜ୍ୟରେ ପେଟ୍ରୋଲ ପମ୍ପ ବନ୍ଦ ରହିବ। ରାଜ୍ୟ ପେଟ୍ରୋଲ ଡିଲର୍ସ ଆସୋସିଏସନ ପକ୍ଷରୁ 2 ଦିନ ଧରି ଏହି ବନ୍ଦ ଡାକରା ଦିଆଯାଇଛି। ସଂଘର କହିବା ଅନୁସାରେ, କେନ୍ଦ୍ର ସରକାର ତେଲ ଦର କମାଇବା ପରେ ଡିଲରମାନେ କ୍ଷତି ସହିଛନ୍ତି। ପେଟ୍ରୋଲ ସାମଗ୍ରୀ ଅର୍ଡର ବେଳେ ହଠାତ୍ ଟିକସ ହ୍ରାସ ହୋଇଛି। ଏହା ନେଇ ସଂଘ ବନ୍ଦ ଡାକରା ଦେଇଛି। ତେବେ ବନ୍ଦକୁ ନେଇ ସଂଘ ମଧ୍ୟରେ ଫାଟ ଦେଖାଦେଇଛି। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ବନ୍ଦକୁ ସମର୍ଥନ କରୁଥିବା ବେଳେ ଅନ୍ୟ ଏକ ସଂଘ ବନ୍ଦରୁ ଦୂରେଇ ରହିଛି। ଫଳରେ କିଛି ପେଟ୍ରୋଲ ପମ୍ପ ଖୋଲା ରହିବା ବେଳେ ଆଉ କିଛି ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, କ'ଣ ରହୁଛି ପୁରା ଅପଡେଟ୍? କେଉଁ କେଉଁ ସଂଘ ଏହାକୁ ସମର୍ଥନ କରୁଛନ୍ତି ଆଉ କେଉଁମାନେ ଏହାକୁ ବିରୋଧ କରୁଛନ୍ତି?
ମୁକେଶ, ଯେଉଁଭଳି ଭାବରେ ଆମେ ଦେଖିଥିଲେ କି ସୂଚନା ଆସିଥିଲା ଆମ ପାଖକୁ କି 26 ତାରିଖ ଏବଂ 27 ତାରିଖ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବା ପାଇଁ ଏକ ନିର୍ଣ୍ଣୟ ନିଆଯାଇଛି ଡିଲର ଆସୋସିଏସନ ତରଫରୁ। ଏବଂ ଯେଉଁଭଳି ଭାବରେ ପେଟ୍ରୋଲର ରେଟ୍ ଦିନକୁ ଦିନ ବଢ଼ୁଥିଲା, ତାହା ଖାଉଟିମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଥିଲା। କିନ୍ତୁ ହଠାତ୍ ତେଲର ଦରକୁ ଏକ ମାତ୍ରାରେ ଯେଉଁଭଳି ଭାବରେ କମାଯାଇଥିଲା, ତା ଖାଉଟିଙ୍କୁ ତ କିଛି ମାତ୍ରାରେ ଆଶ୍ୱସ୍ତ କରିଥିଲା। କିନ୍ତୁ ଯେଉଁଭଳି ଭାବରେ ଡିଲରମାନଙ୍କର ଦାବି ରହୁଛି, ଡିଲରମାନଙ୍କର ମତ ରହୁଛି କି ସେମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ଏହାଦ୍ୱାରା ଏବଂ ପେଟ୍ରୋଲ ପମ୍ପ ଚଲାଇବା ଅସମ୍ଭବ ହୋଇଛି। ଏହିସବୁ କାରଣକୁ ନେଇ ଡିଲର ଆସୋସିଏସନ ତରଫରୁ ବନ୍ଦ କରାଯାଇଛି, ନିଷ୍ପତ୍ତି ନିଆଯାଇଛି କି 26 ତାରିଖ ଏବଂ 27 ତାରିଖ ରାତି, 27 ଏବଂ 28 ତାରିଖ ରାତି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବ। ତେବେ ଶଶାଙ୍କ ଶେଖର, ଡିଲର ଆସୋସିଏସନର ରାଜ୍ୟ ସଭାପତି ଆମ ସହିତ ଅଛନ୍ତି। ଏବେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ମୁଖ୍ୟ କାରଣ, କାହିଁକି ସେମାନେ ବନ୍ଦ କରୁଛନ୍ତି ଏହି 2 ଦିନ ପେଟ୍ରୋଲ ପମ୍ପକୁ। ସାର୍, କ'ଣ ରହିଛି ମୁଖ୍ୟ କାରଣ?
ସରକାର 2017ରୁ ଡିଲରମାନଙ୍କର ଅନେକ ସମସ୍ୟା ଅଛି, ସେଗୁଡ଼ିକ ବିଚାରକୁ ନ ନେଇ ସରକାର ଯେତେବେଳେ ବଢ଼ଉଛି, ପ୍ରାଇସ୍ ଇନକ୍ରିଜ୍ କରୁଛି, ଡେଲି ଗ୍ରାଜୁଆଲି ସେମାନେ ବଢ଼ାଉଛନ୍ତି, 10 ପଇସା 20 ପଇସା ଡେଲି ବଢ଼ାନ୍ତି। କିନ୍ତୁ ଯେତେବେଳେ କମାଉଛନ୍ତି, ଆମେ ହଠାତ୍ ସେମାନେ ଅଲ୍ ସଡନ୍ 5 ଟଙ୍କା, 6 ଟଙ୍କା, 8 ଟଙ୍କା କମେଇ ଦେଉଛନ୍ତି। ଏବେ ପ୍ରେଜେଣ୍ଟଲି ଯେଉଁ ପ୍ରେଜେଣ୍ଟଲି ଆପଣଙ୍କର କମିଲା, ପେଟ୍ରୋଲ କମିଲା 9 ଟଙ୍କା 50, ଡିଜେଲ କମିଲା 7 ଟଙ୍କା, ଯେଉଁଟାକି ଆମେ ସେ ଟ୍ୟାକ୍ସଟା already we have given that excise tax। ଆମେ ସେ ଏକ୍ସାଇଜ୍ ଡ୍ୟୁଟି ଦେଲା ପରେ ବି ତାପରେ ଯେତେବେଳେ ତେଲ ଆଣିକି ଆମେ ବିକୁଛୁ, ସମସ୍ତ ଦେୟ ଦେଇକି ଆଣିକି ତେଲ ବିକୁଛୁ। ତେଣୁ ସରକାର ଯେତେବେଳେ ଡିଡକ୍ଟ କରିଦେଲେ, ଆମକୁ 9 ଟଙ୍କା 50 ପଇସା ଆମର କ୍ଷତି ହେଲା। ଜଣେ ଜଣେ ଡିଲର 5 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁଟା ପମ୍ପ ଚଲାଇବା କଷ୍ଟ। ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ତାକୁ ବିଚାରକୁ ନେଇ ଜନସାଧାରଣ ଯେମିତି କୌଣସି ଅସୁବିଧା କାରଣ ହେବ, ସେଥିପାଇଁ ଦିନରେ ଆମେ ପମ୍ପ ଖୋଲା ରହିବ। 27, 28, ଅର୍ଥାତ୍ ଆଜି ଏବଂ କାଲି 2 ଦିନ ଆମେ କୌଣସି ପ୍ରଡ଼କ୍ଟ କମ୍ପାନୀମାନଙ୍କୁ ଉଠାଇବା ପାଇଁ ମନା କରିଛୁ। ପ୍ଲସ୍ ଆପଣଙ୍କର ତେଲ ସନ୍ଧ୍ୟାରେ ବନ୍ଦ ରହିବ, ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ।
ତେବେ ଏହାକୁ କିଛି ଆସୋସିଏସନ ସପୋର୍ଟ କରୁନଥିବା ମଧ୍ୟ ଶୁଣିବାକୁ
ନା, ଆସୋସିଏସନ ସପୋର୍ଟ, ଶୁଣନ୍ତୁ, ଆମେ ଗୋଟେ ଆପଣଙ୍କର ମେଜରିଟି ଥ୍ରୁ ଆଉଟ୍ ଇଣ୍ଡିଆ ସମସ୍ତ ଡିଲର କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ କିଏ କିଏ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଏ କାହାକୁ ସପୋର୍ଟ କଲା ନ କଲା କିଛି ନାହିଁ। ଗୋଟା ସମସ୍ତଙ୍କ ପାଇଁ ଆମେ ଗ୍ରାହକଙ୍କୁ ଯେତେ ପଇସା କମ୍ ହେବ ଆମେ ଖୁସି। ଆମେ ପୂର୍ବରୁ ବି କହିଥିଲୁ, ସରକାର ଗୋଟେ ଡାଇରେକ୍ଟ ସେଲ୍ ହେଉଛି ଅଛି ଡିପାର୍ଟମେଣ୍ଟ, ତା ଦେହରେ କମ୍ ପଇସାରେ ତେଲ ବଲ୍କରେ ଯିଏ ନେଉଥିଲା ମିଳୁଥିଲା, ଯେଉଁଟାକି ଗ୍ରାହକମାନଙ୍କୁ ଦିଆହେଉନଥିଲା। ଆମେ ସେଇଟା ଅପୋଜ କଲୁ। ଯଦି ଆପଣ ଡାଇରେକ୍ଟ ସେଲ୍ରେ ଲୋକଙ୍କୁ କମ୍ ପଇସାରେ ଦେଇପାରୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ, ଶିଳ୍ପପତି, ପୁଞ୍ଜିପତିଙ୍କୁ, ତାହେଲେ ଜନସାଧାରଣଙ୍କୁ କାହିଁ ଦେବେନି? ତେଣୁ ଆମେ ଜନସାଧାରଣଙ୍କ ସାଙ୍ଗରେ ଅଛୁ। ଯେତେ ପଇସା କମିବ ଆମେ ଖୁସି, କିନ୍ତୁ ଡିଲରଙ୍କ ସ୍ୱାର୍ଥରେ ଦୃଷ୍ଟିରେ ରଖି ତାକୁ ଗ୍ରାଜୁଆଲି କମାଯାଉ। ଆପଣ ଅଲ୍ ସଡନ୍ କମେଇଲେ ପମ୍ପ ଚଲେଇବା କଷ୍ଟ। ବର୍ତ୍ତମାନ ସାରା ରାଜ୍ୟରେ ବହୁତ ପେଟ୍ରୋଲ ପମ୍ପ ଆପଣ ଯିବେ, ଡ୍ରାଏ ରହୁଛି, ତେଲ କିଣି ପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ତେଲ ଏମାନେ ଯେଉଁ ତାଙ୍କର ନୀତି ନିର୍ଦ୍ଧାରଣ ଏତେ ଭୁଲ ନିଷ୍ପତ୍ତି ନେଉଛନ୍ତି, ସେମାନେ ତେଲ ବର୍ତ୍ତମାନ କିଣି ପାରୁନାହାନ୍ତି। ଆପଣ ତେଲ ଲିଟର 100 ଟଙ୍କା ଉପରେ, ଡିଲରମାନେ ଗୋଟେ ଲୋଡ଼ ଆଣିଲେ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ତେଲ କିଣି ବି ହେଉନି ବର୍ତ୍ତମାନ ତେଲ, ଏଇଭଳିଆ ସମସ୍ୟା। ତେଣୁ ତାକୁ ଜନସାଧାରଣଙ୍କ ଦୃଷ୍ଟିରେ ରଖି ବହୁତ ଆମେ ବିଚାରକୁ ନେଇ ସନ୍ଧ୍ୟାବେଳେ ଆମେ ପେଟ୍ରୋଲ ପମ୍ପ ବନ୍ଦ ରଖିବୁ, ସନ୍ଧ୍ୟା 6ରୁ ସକାଳ 6।
ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି କି ଜନସାଧାରଣଙ୍କର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯିବ ଏବଂ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବ, ଯେପର୍ଯ୍ୟନ୍ତ 2 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ, ଯେପର୍ଯ୍ୟନ୍ତ ତାଙ୍କ ଦାବି ଶୁଣା ନଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ମନୀଷା ଦାସ ଯେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରାତିରେ ବନ୍ଦ ରହିବ ପେଟ୍ରୋଲ ପମ୍ପ। ସମୟ ହେଉଛି ଏକ ବ୍ରେକ୍ର।